ଏଇ ଗଛଟାକୁ ଆମ ଗାଁକୁ ଟେକିକି ନେଇକି ଗଲେ ହବ। ଏଇ ବୋଉ।
मेरी आंखों की दुआ है चेहरा तेरा, अब देखे बिन तुझे ना गुजर।
କଣ ଆମ ଘରକୁ ଆସିଛ? क्या हुआ? ତମେ ଯୋଉ ସେଇଆ ଏଇନା ଯୋଉ ଆସିଥିଲ ମଝିରେ ଥରେ, ଏଇନା କଟକଟ କଟକଟ କରୁଥିଲ, ତମର ଭିଡ଼ିଓ ମୁଁ କରିଥିଲି। ତମେ ସେଇଠି, ତମେ ସେଇଠି ନା ଆଉ କିଏ? ତମେ ତ ହେଇଥିବ, ସେଦିନ ବି ତମେ ତ ଗୋଡ଼ଉଥିଲ। ନା ନା, ତମେ ପଳେଇଲା।
ତାକୁ ବାଡ଼ା, ତାକୁ ବାଡ଼ା। ଆମ୍ପୁଡ଼ି ଦେବୁ, ଆମ୍ପୁଡ଼ି ଦେବୁ। କ'ଣ ହଉଛି? କ'ଣ ହଉଛି? କ'ଣ ହଉଛି? ନାଇଁ ନାଇଁ, ଟାମି ଦେବୁ ତାକୁ। ଏ କଦିଟା ଦଉନୁ, ସେ ଖାଇବ। ତାକୁ ସେ କଦିଟା ଦଉନୁ, ସେ ଖାଇବ। ଦେ, କଦି ଦେ, ସେ ଖାଇବ, ଦେ। ଦବୁନି? ଦେ ତାକୁ କଦି, ମାଙ୍କ ମଙ୍କି ଖାଇବ। ତ ହାଇ କରିଦବୁ, ଗେଲ କରିଦବୁ ଆଉଥରେ। One, two.
1, 2, 3, 4, 5, 6, 7, 8, 9, 10. No, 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 10.
ଆଉ ହାଇଲା ହାଇଲା। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ସାରିଛି ଆମର ବାଲୁଗାଁ ମାର୍କେଟରେ। ବର୍ତ୍ତମାନ ମୁଁ ଯାଉଛି ବୋଉଙ୍କ ମାମୁଁଙ୍କ ଘରକୁ, ମାନେ ଅଜା ମାମୁଁଙ୍କ ଘରକୁ ମୁଁ ଯାଉଛି ବର୍ତ୍ତମାନ। ତ ସେଥିପାଇଁ ଆସିକି ଏଠି ଛିଡ଼ା ହେଇଛି। କିଛି କିଣାକିଣି ଅଛି, ତ ବୋଉ କିଣାକିଣି କରୁଛି। ତ ଆମେ କିଣାକିଣି କରିସାରିଲା ପରେ ଯିବୁ ତାଙ୍କ ଘରକୁ। ତ ମୁଁ ଥରେ ଯାଇଥିଲି ତାଙ୍କ ଘରକୁ ଜନ୍ମାଷ୍ଟମୀକୁ। ତ ଏବେ ଚାଲନ୍ତୁ ଆଉ ଥରେ ଜନ୍ମାଷ୍ଟମୀ ପରେ ପୁଣି ଆଉ ଥରେ ଆଜି ଯାଉଛି। ତ ଚାଲନ୍ତୁ ଯିବା ତାଙ୍କ ଘରକୁ। ଆଜି ଡୁଗୁଲୁ ବି ଯାଉଛି ଆମ ସାଙ୍ଗରେ। ତ ଚାଲନ୍ତୁ ଯିବା। ଦେଖନ୍ତୁ ମାର୍କେଟ କେତେ ଗହଳି, ସକାଳ ଟାଇମ୍ରେ ତ ସମସ୍ତଙ୍କର ଗହଳି ରହିବ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ସାରିଛି ଅଜାଙ୍କ ଘରେ। ତ ଆପଣମାନେ ସମସ୍ତେ ଦେଖନ୍ତୁ କେତେ ସାରା ଲଙ୍କା ଏ ଗଛରେ। ପୁଣି ଗଛଟା ମନକୁ ଉଠିଥିଲା। ଦେଖନ୍ତୁ କେତେ ଲଙ୍କା, ବାପରେ! ଆମ ବାରିରେ ଥିଲେ ମୁଁ ତ ସବୁଦିନ। କେତେ ଲଙ୍କା, ବାଉ! କେତେ ଲଙ୍କା! ଡୁଗୁଲ ସେଠି ଛିଡ଼ା ହେଇଛି। ଚାଲ ଘରୁ ଯିବା। ମୋର ଆଉ ଗୋଟେ ଗଛକୁ ନଜର ଆସିଲା, ଦେଖନ୍ତୁ। ବାପରେ, ହେଲେ କ'ଣ ଆଙ୍କର କେତେ ଲଙ୍କା, ମାନେ ବିଶ୍ୱାସ ହଉନି ଏତେ ଲଙ୍କା ବୋଲି, ଏତେ ସାରା ଲଙ୍କା। ଏଇ ବାପରେ, ଲଙ୍କା ନା ଏଇ କ'ଣ? ମୁଁ ଯାଇକି ବସିଥିଲି, ବସିଲା ପରେ ଦେଖିଲି ପୁଣି ଆଉ ଗୋଟେ ରହ ଟିକେ, ପୁଣି ଆଉ ଗୋଟେ ଗଛରେ ଏତେ ଲଙ୍କା। ଏଇ ଗଛଟାକୁ ଆମ ଗାଁକୁ ଟେକିକି ନେଇକି ଗଲେ ହବ। ଏଇ ବୋଉ, ମୋ ଦେଖିକି ଲୋଭ ଲାଗୁଛି, କାହିଁକିନା ଆମେ ଟିକେ ଲଙ୍କା ଖାଇବା ଲୋକ ତ, ଅଧିକ ରାଗ ଖାଇବା ଲୋକ।
ଖୋଲ ଖୋଲ ଖୋଲ।
ଦେଖେ କେତେ ଲଙ୍କା। ଖାଇବୁ ତୁ? ଖାଇବୁ ଲଙ୍କା?
ନାଇଁ, ତୁ ଖା।
ତୁ ଖାଇବୁନି?
ନାଇଁ।
କାଇଁ ଖାଇବୁନି?
ମତେ ପାଟି ପୋକ ବାହାରିବ, ପୋକ।
ପାଟିରେ ପୋକ ବାହାରିବ?
ହଁ।
କିଏ କହିଲା ବୋ?
ମୁଁ ଖାଇବିନି, ପୋକ ବାହାରିବ। କୁକି ଖାଇବି, କୁକି। କୁକି ଖୋଲ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହା ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତ୍ୟ କି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ସମସ୍ତେ ଦେଖିଲେ ଯେ ମୁଁ ଆଜି ଯାଇଥିଲି ମାମୁଁଙ୍କ ଘର, ଅଜା ମାମୁଁ ଘରକୁ ଯାଇଥିଲି ଆଜି। ଓଏ ଓଏ, ଆସ, ଡ୍ରେସ୍ ଚେଞ୍ଜ କରିବୁ, ଆସେ। ତ ଆମେ ସମସ୍ତେ କ'ଣ, ବୋଉ, ମୁଁ ଆଉ ଝିଅ ଯାଇଥିଲୁ ଅଜାଙ୍କ ଘରକୁ। ଯେହେତୁ ଅଜାଙ୍କ ଦେହ ଖରାପ ଥିଲା, ସେଥିପାଇଁ ଅଜାଙ୍କୁ ଦେଖା ମାନେ ଦେଖିବା ପାଇଁ ଯାଇଥିଲୁ। ତ ଏବେ ତାଙ୍କ ଘରୁ ଆମେ ଆସିଲୁ। ଦିନ ଯାକ ସେଠି ଥିଲି, କିଛି ବି ନର୍ମାଲ୍ ଯାହା ତାଙ୍କ ଘରର ମାନେ ବାରିପଟରେ ଯାହା ବି ଗଛ ଫଛ, ମୁଁ ତାର ହିଁ ଭିଡ଼ିଓ କରିଛି। ଆଉ ତ କିଛି ଭିଡ଼ିଓ କରିନି, ଯେହେତୁ ଏମିତି ଗପସପ କଥାବାର୍ତ୍ତାରେ ଏମିତି ହେଇକି ଗଲା। ଯେହେତୁ ଗଲୁ, ଗଲା ବେଳକୁ ତ ବହୁତ କାମ ଥିଲା। ଆଜି ହେଉଛି କ'ଣ, କାଲି ମାଣବସା ଗୁରୁବାର। ଆମର ତ ମାଣ ବସି ଯାଇଛି, କିନ୍ତୁ ଯେଉଁମାନେ ବସିନଥିଲେ, 5 ପାଳି ଯେଉଁମାନଙ୍କର ଅଛି, ସେମାନଙ୍କର ବସିବେ। ତ ମୁଁ ବାରିପଟ ଲିପି ଦେଉଛି। ଲିପିଲେ ଏଥିରେ ରାତିକି ଝୋଟି ପଡ଼ିବ। ମୋତେ ତ ଝୋଟି ଆସୁନି, ତଥାପି ଚେଷ୍ଟା କରିବା ପକାଇବା ପାଇଁ। ଆଉ ଦେଖନ୍ତୁ, ଲିପିଦେଲି, ଏଇଠି ଝୋଟି ପଡ଼ିବ ଆମର। ଦିଦି ଥିଲେ ଦିଦି ପକାଇ ଦେଇଥାନ୍ତେ, ଦିଦି ତ ନାହିଁ, ଆଉ ମୁଁ ପକାଇବି, ନହେଲେ ମୋ ଝିଆରୀ କାଜଲ, ତାକୁ ଡାକିବି, ସିଏ ପକାଇଦେବ। ସେ ଦାଣ୍ଡ ପଟେ ପକାଇଦେବ, ମୁଁ ବାରିପଟେ ପକାଇଦେବି। ଆଉ ବାରିପଟେ କିଏ ଦେଖୁଛି? ସୁନ୍ଦର ସୁନ୍ଦର। ଚାଲନ୍ତୁ ଯିବା।
Apple ଖାଇବି, ଆପଲ୍, ଆପଲ୍ ଖାଇବି।
ଆପଲ୍ ସରିଗଲା? କାଇଁ ଦେଖି। ଶେଷ। Good girl.
ମୁଁ ଖାଇ ସବୁ ଖାଇଦେଲି।
ସବୁ ଖାଇଦେଲ? ଆଉ ଗୁଡ୍ ଗାର୍ଲ, ସୁନା ଝିଅ।
1, 2, 3, 4, 5, ଖାଇଦେଲି।
Good girl. ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ପକଉଛି ଝୋଟି। ତା ବାହାଘର ପୂର୍ବରୁ ତାକୁ ଜମା ବି ମାନେ ଗୋଟେ ଗୋଲ ବି ପକା ଭଲ ଆସୁନଥିଲା ସେ, କିନ୍ତୁ ଏବେ ଆସିଛି ବାହାଘର ପରେ ପ୍ରଥମ ଥର ଆସିଛି ସେ ଘରକୁ, କେତେ ସୁନ୍ଦର ଝୋଟି ପକଉଛି। ମାନେ ବିଶ୍ୱାସ ହଉନି ଯେ ଏଇ ପିଲା ଦିନେ ଅଙ୍କା ବଙ୍କା କରି ପକଉଥିଲା, ସେ କେମିତି ଗୋଟେ ବର୍ଷକରେ ପୁରା ଶିଖିଗଲା। ଏତେ ସୁନ୍ଦର ଝୋଟି ପକେଇଛି, ଓ ମାଇ ଗଡ୍, କେତେ ସୁନ୍ଦର, ୱାଓ। ମୁଁ କିନ୍ତୁ ଯେତେ ଚେଷ୍ଟା କରୁଛି, ପଦ୍ମ ଫୁଲର ଗୋଟେ ପଟ ସାଇଡ଼୍ ସୁନ୍ଦର ହେଉଛି, ଆଉ ଗୋଟେ ପଟ ସାଇଡ଼୍ର ସାଇଜ୍ ଆସୁନି। କେତେ ସୁନ୍ଦର ଝୋଟି ପକଉଛି କାଜଲ। ଇଏ କ'ଣ ହେଉଛି? ଇଏ କ'ଣ ହେଉଛି? ଇଏ କ'ଣ ହେଉଛି?
ତ ଫ୍ରେଣ୍ଡସ୍, କାଲି ହେଉଛି ଆମର ଲାଷ୍ଟ, ମାନେ ମାର୍ଗଶିର ମାସର ଲାଷ୍ଟ ଗୁରୁବାର। ଆମର ତ ମାଣବସା ହେଇସାରିଲାଣି ଚତୁର୍ଥ ପାଳିରୁ, ତ ଏଇଟା ଲାଷ୍ଟ ପାଳି, ମାନେ ପାଞ୍ଚ ପାଳି ଯେଉଁଟା। ତ ବେଶୀ ପକେଇନି, ମାନେ ଗେରୁ ଲିପିନି, ମାତ୍ର ଏତିକି ଟିକେ ଲିପିଛି। ତ କାଜଲ ଦେଉଛି ଝୋଟି। ତ ଦେଖନ୍ତୁ, କାଜଲଟା ଶାଶୁଘରୁ ଆସିଛି ବୋଲି ଝୋଟି ଦେଇଦେଲା, ନଥିଲେ ପୁଣି ମୋତେ କାହାକୁ ଡାକିବାକୁ ପଡ଼ିଥାନ୍ତା। ନହେଲେ ମୁଁ ଟୋଟାଲି ହିଁ ପକେଇ ନଥାନ୍ତି, ଗୋଟେ ଗୋଲ ପକେଇ ଦେଇଥାନ୍ତି। ଏ କାଜଲ ଦିଦି, ଏ କାଜଲ ଦିଦି, କ'ଣ କରୁଛ ସବୁ?
ହଁ, ବିତେଇ ଗଇ।
ହଁ ବେଟା, ମୁଁ ବେଟା।
ହଁ, ତୁ ବେଟା।
ମୁଁ ବେଟା।
ହଁ, ତୁ ମମ୍ମି।
ହଁ।
ତୁ ମମ୍ମି।
ତୁ ମମ୍ମି, ମୁଁ ବେଟା। Good, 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 good. ସେ ମମ୍ମି, ମୁଁ ବେଟା। ତ କାଜଲ ପକଉଛି ଝୋଟି ଏଇଠି, ଆପଣମାନେ ସମସ୍ତେ ଦେଖନ୍ତୁ। ସେ ପକଉ ଝୋଟି। ବେଶୀ ବି ମୁଁ ଗେରୁରେ ଲିପିନି, ବହୁତ କମ୍ ଲିପିଛି, ଯେହେତୁ ଆମର ମାଣବସା ହେଇଗଲାଣି। କିନ୍ତୁ ଲାଷ୍ଟ ଗୁରୁବାର ଅଛି ଯେହେତୁ ମାର୍ଗଶିର ମାସର, ତ ସେଥିପାଇଁ ମୁଁ ମାତ୍ର ତିନିଟା ଗୋଲ କରିଛି ଗେରୁରେ। ତ ସିଏ ପକେଇବ ଏବେ ଝୋଟି। ଝୋଟି କ'ଣ, ଗୋଟେ ଝୋଟି ପକେଇବ, ଗୋଟେ ପଦ୍ମ ଫୁଲ ପକେଇବ, ଏମିତି। ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା, ନାଇଁ, 9ଟା ନାଇଁ, 8ଟା ହେଇଛି। ତ ରୋଷେଇ ବି ସରିଲାଣି। କାଜଲ ଝୋଟି ପକାଇ ସାରିଲା ପରେ ଯିବୁ ଖାଇବୁ, ଖାଇକି ଡାଇରେକ୍ଟ ଶୋଇପଡ଼ିବୁ। ଶୋଇବୁନି, ଶୋଇବୁନି, ଶୋଇଗଲେ ହେବନି, କାହିଁକିନା କମ୍ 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 ଶୋଇଗଲେ ହେବନି। ଆଚ୍ଛା। ଏ ବାବୁ। ତ ସବୁ କାମ ସରିଗଲା ପରେ ଖାଇବା କାମଟା ହେଇଯିବ। ଖାଇବା କାମ ସରିଲା ପରେ ବିଗ୍ ବସ୍ ଦେଖାହେବ। ବିଗ୍ ବସ୍ କ'ଣ, ଡୁଗୁଲୁ ତା ମାମା ସାଙ୍ଗରେ ଟିକେ କଥା ହେବ ଫୋନ୍ରେ, ଭିଡ଼ିଓ କଲ୍ରେ କଥା ହେବ, ଯେହେତୁ ସେ ଘଣ୍ଟାଟେ ଖଣ୍ଟେ ଭିଡ଼ିଓ କଲ୍ରେ କଥା ହେବ। ତାପରେ ଆମେ ବିଗ୍ ବସ୍ ଦେଖିବୁ। ବିଗ୍ ବସ୍ ଦେଖ। ଓ ମାଇ ଗଡ୍, କେତେ ପିଲାର ରୋଲ। ହଁ, ତ ତା ମାମା ସହିତ କଥା ହେବ ଭିଡ଼ିଓ କଲ୍ରେ, ତା ମାମା ବାବା ସାଙ୍ଗରେ କଥା ହେବ। ସାରିଲା ପରେ ହେଇଯିବ ବୋଧେ 11ଟା। 11ଟା ପରେ ଆମେ ବିଗ୍ ବସ୍ ଦେଖିବୁ, ଆଉ ବିଗ୍ ବସ୍ ଦେଖିଲା ପରେ ଶୁଆ ହେବ। ତ ଚାଲନ୍ତୁ ଯିବା, କାଜଲ କେମିତି ଝୋଟି ପକାଉଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଝୋଟି ପକା ସରିଲା, କାଜଲର ପକେଇବା ସରିଗଲା। ଦେଖନ୍ତୁ, ଏଇଟା ତ ଆପଣମାନେ ସମସ୍ତେ ଦେଖିଥିଲେ। ଏବେ ଏଇଟାକୁ ଦେଖନ୍ତୁ, କେତେ ସୁନ୍ଦର ପଦ୍ମ ଫୁଲ ପକେଇଛି, କେତେ ସୁନ୍ଦର ଭାବରେ ପକେଇଛି କାଜଲ। ଆଉ ଏଠି ଗୋଟେ ଝୋଟି ପକେଇଛି। ତ ଆମର ବର୍ତ୍ତମାନ ଏବେ ଝୋଟି ପକା ସରିଲା, ଆପଣମାନେ ସମସ୍ତେ ଦେଖିପାରୁଥିବେ। ବେଶୀ ହେଇନି। ଆର ପାଳିକ ଦିଦି ତ ପୁରା ଏଗୁଡ଼ାକ ମାନେ କିଛି ବି ଖାଲି ରଖିନଥିଲା, ସବୁ ପୁରା ଫୁଲ୍ କରିଦେଇଥିଲା। ମାନେ 2-3 ଘଣ୍ଟା ଲାଗିଥିଲା ତାକୁ ପକେଇବାକୁ। କାଜଲ ପକେଇ ଦେଇଛି, ଦେଖନ୍ତୁ ଏଠି ବହୁତ ସୁନ୍ଦର ଭାବରେ ପକେଇଛି ଯେ ଆଗରୁ ହାତରେ ଗୋଲ୍ଡ ହେଇପାରୁନଥିଲା, ଏବେ କେତେ ସୁନ୍ଦର ଭାବରେ ଚିତା ପକାଉଛି। ମୁଁ ଯେ ଯେଉଁଠି ସେଇଠି ରହିଯାଇଛି, ମୋ ହାତରେ ଆଗରୁ ହେଉନଥିଲା କି ଏବେ ବି ହେଉନି।
ଚେଷ୍ଟା କରିବ, ଦେଖିବା କେବେକୁ ହେଉଛି। ଆଉ ଯାହା ହଉ, ପିଲାଟା ଆମର କେତେ କାମ କରିଦେଲା। ତେବେ ଚାଲନ୍ତୁ ଯିବା। ଏଇଠି ଚିତା ପକେଇ ଦେଇକି ସେଇଠି ମୋବାଇଲ କେଞ୍ଚୁଛି ପିଣ୍ଡାରେ ବସିକି। ଆଉ ଏଇଠି ଛୋଟ ଛିଡ଼ା ହେଇଛି। ଲୋକ ଟିଉସନରୁ ଆସିଲା ଛୋଟ ଏବେ। ଆଲା ଆଲା, ଏଇ ଦୀପାବଳି ଦିନ ଝୋଟି ପକାଉଥିଲା ମୁରୁଜରେ। ଇଏ ଛୋଟ, ଆଉ ଛୋଟର ବଡ଼ ଭଉଣୀ ହେଉଛି କାଜଲ। କାଜଲ ବାହା ହେଇଯାଇଛି। ତ ଆପଣମାନେ ସମସ୍ତେ ଛୋଟକୁ ଚିହ୍ନିଥିଲେ, ଏବେ କାଜଲକୁ ଚିହ୍ନନ୍ତୁ। କାଜଲ ଆଉ ନେକ୍ସଟ ଭିଡ଼ିଓ କେବେ ଆସିବନି, କାହିଁକିନା କାଜଲ ତ ଶାଶୁଘରକୁ ପଳେଇବ, ଆଉ ସେ ଆସିବନି। ଛୋଟକୁ ଯାହା ଦେଖିବେ। ଆଉ ତ ଚାଲନ୍ତୁ।